ଦେଢଶହ ବର୍ଷର ଦଳ, ଅଥଚ ସଂସଦରେ ବିରୋଧୀ ଦଳର ଭୂମିକା ନିର୍ବାହ କରିବା ପାଇଁ ଆବଶ୍ୟକୀୟ ସାଂସଦ ଯୋଗାଡ଼ କରିବାରେ ଅସମର୍ଥ। ସାରା ଦେଶରେ ଏବେ ଭୟଙ୍କର ବିପର୍ଯ୍ୟୟ ଦେଇ ଗତି କରୁଛି ସ୍ୱାଧୀନତା ଆନ୍ଦୋଳନ ସମୟରେ ଏହି ସର୍ବପୁରାତନ ଦଳ କଂଗ୍ରେସ ଦଳ। ଅନେକ ପୁରୁଖା ନେତା ପ୍ରତିଦିନ ଦଳ ଛାଡ଼ୁଛନ୍ତି। ସାରା ଦେଶକୁ କଂଗ୍ରେସ ମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ନେଇଥିଲା ଭାରତୀୟ ଜନତା ପାର୍ଟି, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ତେବେ ମନରେ ପ୍ରଶ୍ନ ଉଠେ, ଏତେ ପୁରୁଣା ଦଳର ଏପରି ଦଶା କାହିଁକି? ସ୍ୱାଧୀନତା ପରେ ଦେଶକୁ ସବୁଠାରୁ ଅଧିକ ସମୟ ଶାସନ କରିଥିବା ଦଳର ଏପରି ବିପର୍ଯ୍ୟୟର କାରଣ କ'ଣ ହୋଇପାରେ? କାରଣ ଖୋଜିବାକୁ ଗଲାବେଳେ ଯେଉଁ ପ୍ରମୁଖ କାରଣ ନଜରକୁ ଆସେ, ସେ ମଧ୍ୟରେ ଅଛି ବଂଶବାଦ ଆଉ ପରିବାରବାଦ। କଂଗ୍ରେସର ମାଲିକାନା ସତ୍ତ୍ୱ ସତେ ଯେପରି ଗାନ୍ଧୀ ପରିବାର ପାଖରେ ବନ୍ଧା ପଡ଼ିଯାଇଛି। 2019 ସାଧାରଣ ନିର୍ବାଚନରେ ଦଳକୁ ସବୁଠାରୁ ଅଧିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଅଭୂତପୂର୍ବ ସଫଳତା ପାଇଲା, ଆଉ ବିଜୟ ପଛର ଏକମାତ୍ର ନାରା ଥିଲା ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଭାରତ ପାଇଁ କଂଗ୍ରେସକୁ କ୍ଷମତାରୁ ବିତାଡ଼ିତ କରିବା। ମହଙ୍ଗାଇ, ବେକାରୀ, ସରକାରୀ ସ୍ତରରେ ଦୁର୍ନୀତି, କଳା ଟଙ୍କା ଫେରାଇ ଆଣିବା ପରି ମୁଦ୍ଦାକୁ ଲୋକଙ୍କ ପାଖରେ ପହଞ୍ଚାଇ ଦଳ କ୍ଷମତାକୁ ଆସିଲା। ଏପରିକି ସର୍ବଭାରତୀୟ ସ୍ତରରେ କଂଗ୍ରେସ 100 ତଳକୁ ସାଂସଦଙ୍କ ସଂଖ୍ୟା ଖସି ଆସିଲା। ଏପରିକି ଅନେକ ରାଜ୍ୟରେ କଂଗ୍ରେସ କ୍ଷମତାଚ୍ୟୁତ ହେଲା। ଆଉ ଏ ସଂକ୍ରାନ୍ତରେ ଦଳର କିଛି ବରିଷ୍ଠ ସଦସ୍ୟ ମୁହଁ ଖୋଲି କହିବା ପରେ ବି ଦଳର ସାଂଗଠନିକ ସ୍ଥିତିରେ ସେମିତି କିଛି ପରିବର୍ତ୍ତନ ହେଲା ନାହିଁ। କେତେବେଳେ ସୋନିଆ ଗାନ୍ଧୀ ତ ପୁଣି କେତେବେଳେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରେ ବସିବା ଆଉ ଛାଡ଼ିବା ମଧ୍ୟରେ 8 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ଆଉ ଏହାର ପ୍ରଭାବ ଏବେ ସମସ୍ତ ରାଜ୍ୟ ସଂଗଠନମାନଙ୍କ ଉପରେ ପଡ଼ିବା ଦେଖିବାକୁ ମିଳୁଛି। ସେହି କ୍ରମରେ ଦେଖିବାକୁ ଗଲେ ଓଡ଼ିଶାରେ କଂଗ୍ରେସର ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥା ଦେଇ ଗତି କରୁଛି। ଗତ 22 ବର୍ଷ ଧରି କ୍ଷମତାରୁ ବାହାରେ ରହିବା ପରେ ବି ଦଳର ସାଂଗଠନିକ ସ୍ଥିତି ଆଉ କାର୍ଯ୍ୟକ୍ରମରେ ସେମିତି କୌଣସି ପରିବର୍ତ୍ତନ ଦେଖାଯାଉନି। ମାତ୍ର ହାତଗଣତି ବିଧାୟକଙ୍କୁ ନେଇ ଦଳ ତିଷ୍ଠି ରହିଥିବା ବେଳେ ନିକଟରେ ସମାପ୍ତ ପଞ୍ଚାୟତ ଓ ପୌର ନିର୍ବାଚନରେ ଭୟଙ୍କର ପରାଜୟର ସାମ୍ନା କରିବାକୁ ପଡ଼ିଲା ଦଳକୁ। ଆପାତତଃ ଲୋକଙ୍କ ମନରେ କଂଗ୍ରେସ ବହୁ ଦୂରକୁ ଚାଲିଯାଇଥିବା ଜଣାପଡ଼ିଛି। ଆଜି 8 ବର୍ଷ ପରେ କେନ୍ଦ୍ର ସରକାର ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛନ୍ତି ସତ, ହେଲେ ତାହାକୁ ରାଜନୈତିକ ମୁଦ୍ଦା କରି ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ କଂଗ୍ରେସ ଚେଷ୍ଟା କରୁନାହିଁ। ଫଳରେ ଦଳ ଦିନକୁ ଦିନ ତଳକୁ ଯାଉଛି। ଏବେ ଆମ ରାଜ୍ୟରେ ପିସିସି ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି କଥାରେ ସହମତି ପ୍ରକାଶ କରି କହିଛନ୍ତି, ଦଳରେ ଅନେକ ଯୋଗ୍ୟ ଲୋକ ଅଛନ୍ତି ଆଉ ସେମାନଙ୍କୁ ସୁଯୋଗ ମିଳିବା ଦରକାର। 2019ରୁ ସେ ପଦରୁ ଇସ୍ତଫା ଦେଇସାରିଛନ୍ତି, ତେଣୁ ଏଆଇସିସିର ନୂଆ ନିଷ୍ପତ୍ତିକୁ ସ୍ୱାଗତ କରିବାରେ ତାଙ୍କର କୌଣସି ଅସୁବିଧା ନାହିଁ। ତେବେ ମନରେ ପ୍ରଶ୍ନ ଉଠୁଛି, କଂଗ୍ରେସର ଏହି ସଙ୍କଟରୁ ରକ୍ଷା ପାଇବାର ବାଟ କ'ଣ? କ'ଣ କଲେ ଦେଢ଼ଶହ ବର୍ଷର ଏହି ଦଳ ଲୋକଙ୍କର ବିଶ୍ୱାସର ପାତ୍ର ହୋଇପାରିବ? କ'ଣ କଲେ ପୁଣି କ୍ଷମତାକୁ ଦଳ ଫେରିବ? କିନ୍ତୁ ସବୁ ପରେ ବି କେନ୍ଦ୍ରୀୟ ନେତୃତ୍ୱଙ୍କର ବିଳମ୍ବିତ ନିଷ୍ପତ୍ତି ଆଉ ଗାନ୍ଧୀ ପରିବାର ପାଖରୁ ବନ୍ଧକ ମୁକ୍ତ ନ ହେବା ଯାଏଁ ଦଳ ପୁଣି କ୍ଷମତାକୁ ଫେରିବ ନାହିଁ, ତାହା ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ ଏକଥା ମଧ୍ୟ ଶୁଣିବାକୁ ମିଳୁଛି, କଂଗ୍ରେସକୁ ଏବେ କେବଳ ଭଗବାନ ଭରସା। Bureau report, Jajpur.